ଛାଡ଼ପତ୍ର ପରେ ସ୍ତ୍ରୀ ନେବ ସ୍ୱାମୀଙ୍କ ଭରଣ ପୋଷଣ ଦାୟିତ୍ୱ, ଦେବାକୁ ପଡ଼ିବ ମାସିକ ଖର୍ଚ୍ଚ। କୌଣସି ବିବାହ ବିଚ୍ଛେଦ ମାମଲା ଆପଣ ଦେଖିଥିବେ, ଆଉ ଏଥିପାଇଁ ସ୍ୱାମୀ ସ୍ତ୍ରୀକୁ ଭରଣ ପୋଷଣ ଅର୍ଥ ଦେଉଥିବା କଥା ବି ଜାଣିଥିବେ। କିନ୍ତୁ ନିକଟରେ ଔରଙ୍ଗାବାଦ ହାଇକୋର୍ଟ ଏପରି ଏକ ରାୟ ଶୁଣାଇଛନ୍ତି, ଯାହା ପୁରା ଓଲଟା। ଏଠି ସ୍ୱାମୀକୁ ନୁହେଁ, ବରଂ ସ୍ତ୍ରୀକୁ ଦେବାକୁ ପଡ଼ିବ ସ୍ୱାମୀଙ୍କ ପାଇଁ ଭରଣ ପୋଷଣ ଖର୍ଚ୍ଚ। ମହାରାଷ୍ଟ୍ରରେ ଏପରି ଏକ ମାମଲା ସାମ୍ନାକୁ ଆସିଛି, ଯେଉଁଠି ମହିଳା ଜଣକ ତାଙ୍କ ସ୍ୱାମୀଙ୍କୁ ମାସିକ ଭରଣ ପୋଷଣ ଖର୍ଚ୍ଚ ଦେବାକୁ ବାଧ୍ୟ। ମହାରାଷ୍ଟ୍ର ନନ୍ଦେଡ଼ରେ ଏକ ମାମଲା ସାମ୍ନାକୁ ଆସିଛି, ଯେଉଁଥିରେ ସ୍ଥାନୀୟ କୋର୍ଟ ଉକ୍ତ ମହିଳାଙ୍କୁ ତାଙ୍କ ପୂର୍ବ ସ୍ୱାମୀଙ୍କୁ ଭରଣ ପୋଷଣ ପାଇଁ ମାସକୁ 3000 ଟଙ୍କା ଦେବେ ବୋଲି କୋର୍ଟ ରାୟ ଦେଇଛନ୍ତି। ସ୍ଥାନୀୟ କୋର୍ଟଙ୍କ ଏହି ନିର୍ଦ୍ଦେଶକୁ ବମ୍ବେ ହାଇକୋର୍ଟ ମଧ୍ୟ ପୂର୍ଣ୍ଣ ସମର୍ଥନ କରିଛନ୍ତି। ଆପଣଙ୍କ ମନକୁ ପ୍ରଶ୍ନ ଆସୁଥିବ, ଏମିତି କ'ଣ ହେଲା ଯେ ଏଠି ସ୍ୱାମୀଙ୍କୁ ଭରଣ ପୋଷଣ ଦେବେ ସ୍ତ୍ରୀ? ଘଟଣା ହେଉଛି, ଦୁହେଁ 1992 ମସିହା ଏପ୍ରିଲ 17 ତାରିଖରେ ବିବାହ କରିଥିଲେ। ବିବାହର କିଛି ବର୍ଷ ପରେ ପତ୍ନୀ ଅଦାଲତକୁ ସ୍ୱାମୀ ତାଙ୍କ ପ୍ରତି ନିର୍ଦ୍ଦୟ ହେଉଛନ୍ତି ବୋଲି ଅଭିଯୋଗ ଆଣି ଛାଡ଼ପତ୍ର ପାଇଁ ଅପିଲ କରିଥିଲେ, ଯାହାକୁ 2015 ମସିହାରେ ସ୍ଥାନୀୟ କୋର୍ଟ ଅନୁମତି ଦେଇଥିଲେ। ଛାଡ଼ପତ୍ର ପରେ ସ୍ୱାମୀ ନାନ୍ଦେଡ଼ର ନିମ୍ନ ଅଦାଲତରେ ଏକ ପିଟିସନ ଦାଖଲ କରି କହିଥିଲେ ଯେ ତାଙ୍କ ଆର୍ଥିକ ଅବସ୍ଥା ବହୁତ ଖରାପ, ହେଲେ ପତ୍ନୀଙ୍କର ତ ଚାକିରି ଅଛି, ଯାହାକୁ ଦୃଷ୍ଟିରେ ରଖି ସେ ପତ୍ନୀଙ୍କଠାରୁ ମାସିକ 15,000 ଟଙ୍କା ସ୍ଥାୟୀ ଭରଣ ପୋଷଣ ଦାବି କରିଥିଲେ। ସ୍ୱାମୀଙ୍କର ଯୁକ୍ତି ଥିଲା ଯେ ତାଙ୍କର ଚାକିରି ନଥିବା ବେଳେ ପତ୍ନୀ କିନ୍ତୁ ଉଚ୍ଚ ଶିକ୍ଷିତା ଓ ରୋଜଗାରକ୍ଷମ। ସ୍ୱାମୀ ନିଜର ପିଟିସନରେ ନିଜ ପତ୍ନୀଙ୍କ ପାଇଁ ତାଙ୍କର ବହୁତ ଅବଦାନ ଥିବା ଦାବି କରିଛନ୍ତି। ସେ କହିଛନ୍ତି ଯେ ତାଙ୍କ ପତ୍ନୀଙ୍କୁ ଶିକ୍ଷିତ କରିବାକୁ ସେ ଅନେକ କଷ୍ଟ ବରଣ କରିଛନ୍ତି। ବିବାହ କରିବା ପରେ ତାଙ୍କୁ ଅଧିକ ପାଠ ପଢ଼ାଇବା ସହ ତାଙ୍କୁ ଚାକିରି କରିବା ଯାଏଁ ଅନେକ କଷ୍ଟ ସହିଛନ୍ତି। ଏପରିକି ନିଜ ଇଚ୍ଛାକୁ ମାରି ତାଙ୍କୁ ରୋଜଗାରକ୍ଷମ ମଧ୍ୟ କରିଛନ୍ତି। ଘରର ବିଭିନ୍ନ କାର୍ଯ୍ୟ ମଧ୍ୟ ସେ ନିଜେ କରିଥାନ୍ତି। ତାଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅନେକ ସମସ୍ୟା ରହିଛି। ଏବେ ତାଙ୍କ ସ୍ୱାସ୍ଥ୍ୟ ଭଲ ରହୁନାହିଁ। ତାଙ୍କ ପତ୍ନୀ ମାସକୁ 30,000 ଟଙ୍କା ରୋଜଗାର କରନ୍ତି। ତେଣୁ ଦୟାକରି ତାଙ୍କୁ ପତ୍ନୀଙ୍କଠାରୁ ଭରଣ ପୋଷଣ ଦିଆଯାଉ। ସ୍ୱାମୀଙ୍କ ଏପରି ପିଟିସନକୁ ଚ୍ୟାଲେଞ୍ଜ କରିଥିଲେ ସ୍ତ୍ରୀ। ତାଙ୍କ ଉପରେ ଝିଅର ସବୁ ଦାୟିତ୍ୱ ରହିଛି, ତେଣୁ ମାସିକ ଏତେ ଟଙ୍କା ଦେବାକୁ ସେ ଅସମର୍ଥ ବୋଲି ଦର୍ଶାଇଥିଲେ। ଏହାପରେ ପୁରା ଘଟଣାର ଛାନଭିନ ହୋଇଥିଲା। ଏଥିରୁ ମିଳିଥିବା ସତ୍ୟତାକୁ ଆଧାର କରି ସ୍ୱାମୀଙ୍କୁ ମାସିକ 3000 ଟଙ୍କା ଭରଣପୋଷଣ ଖର୍ଚ୍ଚ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଔରଙ୍ଗାବାଦ ହାଇକୋର୍ଟଙ୍କ ରାୟ ମୁତାବକ ହିନ୍ଦୁ ମ୍ୟାରେଜ ଆକ୍ଟ ଧାରା 24 ଓ 25 ଅନୁଯାୟୀ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରୁ ଯଦି କୌଣସି ଜଣଙ୍କର ଆର୍ଥିକ ସ୍ଥିତି ଭଲ ନଥାଏ, ତେବେ ଜଣେ ଅନ୍ୟକୁ ଭରଣ ପୋଷଣ ଦେବାକୁ ବାଧ୍ୟ। ଏହି ରାୟକୁ ବମ୍ବେ ହାଇକୋର୍ଟ ମଧ୍ୟ ସମର୍ଥନ ଜଣାଇଛନ୍ତି। Bureau report, Kanak news.